ରାହୁଲ ଗାନ୍ଧୀଙ୍କ ସଂସଦ ଆଗମନ ଚିନ୍ତାରେ ପକେଇ ଦେଇଛି ନରେନ୍ଦ୍ର ମୋଦୀଙ୍କୁ। ଅନାସ୍ଥା ପ୍ରସ୍ତାବରେ ଯଦି ଅଧିକାଂଶ ବିଜେପି ସାଂସଦ ବିଭିନ୍ନ ଆଳ ଦେଖାଇ ସଂସଦରେ ଅନୁପସ୍ଥିତ ରୁହନ୍ତି, ତେବେ କ'ଣ ଗଡ଼ିଯିବ କି ମୋଦୀ ସରକାର? ଏହି ଆଶା ଆଶଙ୍କା ପ୍ରତ୍ୟେକ ମୁହୂର୍ତ୍ତରେ ମୋଦୀ ସରକାରକୁ ଡରେଇବାରେ ଲାଗିଛି। ଏବେ ବିଜେପିକୁ କେବଳ ଗୋଟିଏ ଡର ଘାରିଛି, ନିଜ ସାଂସଦମାନଙ୍କ ମତିଗତିକୁ ନେଇ ଚିନ୍ତାରେ ଅଛି ମୋଦୀ ସରକାର। ରାହୁଲ ଗାନ୍ଧୀ 134 ଦିନର ବ୍ୟବଧାନ ପରେ ସଂସଦରେ ପାଦ ଦେଲେ। ସଂସଦ ପହଞ୍ଚିଲା ପରେ ରାହୁଲ ଗାନ୍ଧୀଙ୍କୁ ଯେ ପ୍ରକାର ଭବ୍ୟ ସ୍ୱାଗତ କରାଗଲା, ଦେଖି ତଟସ୍ଥ ହୋଇଗଲେ ମୋଦୀ ସରକାର। ଚାରିଆଡ଼େ ରାହୁଲ ଗାନ୍ଧୀଙ୍କ ଜୟଧ୍ୱନି ଶୁଭିଲା ଆଉ ଛାନିଆ ବଢ଼ିଗଲା ମୋଦୀ ସରକାରଙ୍କର। ସଂସଦରେ ପହଞ୍ଚୁ ପହଞ୍ଚୁ ମୋଦୀ ସରକାର ଉପରେ ଜବରଦସ୍ତ ହାମଲା ଆରମ୍ଭ କରିଦେଲେ ରାହୁଲ ଗାନ୍ଧୀ। ବେରୋଜଗାରୀ, ଦର ବୃଦ୍ଧିକୁ ନେଇ ମୋଦୀ ସରକାରଙ୍କୁ ଭୟଙ୍କର ଧୋଇଲେ ରାହୁଲ। ମନମୁଖୀ ସରକାର ଚଳାଇବାରେ ଅଧିକାର କିଏ ଦେଲା ବୋଲି ପ୍ରଶ୍ନ ପଚାରିଲେ ରାହୁଲ। ସେପଟେ ଏକ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ଅନେକ ବିଜେପି ନେତା, ବିଜେପି ସାଂସଦ ଏବେ କଂଗ୍ରେସ ସମ୍ପର୍କରେ। ବିଜେପିର ଅନେକ ସାଂସଦ ଏବେ ରାହୁଲଙ୍କ ସମ୍ପର୍କରେ। ତେବେ ମୋଦୀ ସରକାରଙ୍କ ବିରୁଦ୍ଧରେ ଆସିବାକୁ ଥିବା ଅନାସ୍ଥା ପ୍ରସ୍ତାବରେ ଅନେକ ବିଜେପି ସାଂସଦ ରାହୁଲଙ୍କୁ ସମର୍ଥନ ଦେବେ ବୋଲି ବିଜେପି ଆଶଙ୍କାରେ ଅଛି। ସେଥିପାଇଁ ସଂସଦର ମୌସୁମୀ ଅଧିବେଶନ ଚାଲୁଥିଲା ବେଳେ ଅଚାନକ ପ୍ରାଣ ବିକଳରେ ଓଡ଼ିଶା ଆସି ନବୀନ ବାବୁଙ୍କୁ ସହାୟତା ଲୋଡ଼ିଲେ କି ଅମିତ ଶାହା? କାରଣ ଅନାସ୍ଥା ପ୍ରସ୍ତାବରେ ଯଦି ବିଜେପି ସାଂସଦ କିଛି ଏପଟ ସେପଟ କରନ୍ତି, ତେବେ ସାହାରା ହେବେ କି ବିଜେଡି ସାଂସଦ? ଅନାସ୍ଥାରେ ମୋଦିଙ୍କୁ ସମର୍ଥନ କରିବ ବୋଲି ବିଜେଡି ଆଗୁଆ କହିସାରିଛି। ନିଜର କିଛି ସାଂସଦ କଂଗ୍ରେସ ମୁହାଁ ହୋଇଥିବାରୁ ଏବେ ଆଶା ଓ ଆଶଙ୍କା ଭିତରେ ରହିଛି ମୋଦୀ ସରକାର। ତେବେ ଅନାସ୍ଥା ପ୍ରସ୍ତାବରେ ଆସ୍ଥା ପାଉଛନ୍ତି କି ହରାଉଛନ୍ତି, ଦେଖିବାକୁ ବାକି ରହିଲା। ଯଦି ଅନାସ୍ଥା ପ୍ରସ୍ତାବରେ ନରେନ୍ଦ୍ର ମୋଦୀ ହାରିଯାଆନ୍ତି କିମ୍ବା ବିଜେପି ସରକାର ହାରିଯାଏ କିମ୍ବା ଏନଡିଏ ସରକାର ହାରିଯାଏ, ତେବେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଥୟ। କାରଣ ସମ୍ପୂର୍ଣ୍ଣ ବିରୋଧୀ ଗୋଷ୍ଠୀ 26ଟି ଦଳକୁ ନେଇ ଏବେ କଂଗ୍ରେସର ମେଣ୍ଟ ଇଣ୍ଡିଆ ବର୍ତ୍ତମାନ ମଜବୁତ ସ୍ଥିତିରେ ଅଛି। ସଂସଦର ମୌସୁମୀ ଅଧିବେଶନରେ ମୋଦୀ ସରକାର ଆସ୍ଥା ହରାଉଛନ୍ତି କି ଆସ୍ଥା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news today.